ସହରାଞ୍ଚଳରେ ଗରିବ ଲୋକମାନଙ୍କୁ ସୁଲଭ ମୂଲ୍ୟରେ ଉନ୍ନତ ମାନର ରନ୍ଧା ଖାଦ୍ୟ ଦେବାକୁ 2015ରୁ ଓଡ଼ିଶାରେ ଚାଲିଛି ଆହାର ଯୋଜନା। ହେଲେ ନୟାଗଡ଼ ଜିଲ୍ଲାରେ ନାନା ଅବ୍ୟବସ୍ଥାରେ ଚାଲିଛି ଆହାର କେନ୍ଦ୍ର। ନୟାଗଡ଼ରେ କେମିତି ଚାଲିଛି ଆହାର ଅବ୍ୟବସ୍ଥା, ଦେଖିବା ଆମର ଏହି ସ୍ୱତନ୍ତ୍ର ରିପୋର୍ଟରେ।
ଅବ୍ୟବସ୍ଥା ଘେରରେ ନୟାଗଡ଼ ଆହାର କେନ୍ଦ୍ର। ଗୋଟିଏ ପଟେ ଛାତ କଣା ହୋଇ ପାଣି ଗଳୁଛି, ଅନ୍ୟପଟେ ଡିସୱାସ୍ ମେସିନ୍ ଏବଂ ସିସିଟିଭି ଖରାପ। ନୟାଗଡ଼ ମୁଖ୍ୟ ଚିକିତ୍ସାଳୟ ପରିସରରେ ଥିବା ଆହାର କେନ୍ଦ୍ର ଏମିତି ଅବସ୍ଥାରେ ଚାଲୁଛି। ବିଭିନ୍ନ ବିଭାଗୀୟ ଅଧିକାରୀଙ୍କ ନିକଟରେ ଅଭିଯୋଗ ପରେ ମଧ୍ୟ କୌଣସି ସୁଫଳ ମିଳୁନଥିବା ଅଭିଯୋଗ ହୋଇଛି। ଏହି କେନ୍ଦ୍ରରେ ଦିନବେଳା 950 ଜଣଙ୍କ ପାଇଁ ଏବଂ ରାତିରେ 300 ଜଣଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରାଯାଉଛି। ମହାଲକ୍ଷ୍ମୀ ସ୍ୱୟଂ ସହାୟକ ଗୋଷ୍ଠୀକୁ ଖାଦ୍ୟ ପ୍ରସ୍ତୁତ କରିବାକୁ ଦାୟିତ୍ୱ ଦିଆଯାଇଛି।
କାମ କରୁନି କି ରେକର୍ଡ଼ିଂ ହେଉନାହିଁ। ଆମେ ଲିଖିତ ଆକାରରେ ଅଫିସକି ଜଣେଇଥିଲୁ, ସେ କିଛି ରିପେୟାରିଂ କରିନାହାନ୍ତି। ଏବେ 3 ମାସ 4 ମାସ ତଳେ ଦେଖିଲା କ'ଣ ଗୋଟେ ଲକେଟ୍ ଚୋରି ହେଲା କ'ଣ, ଆମେ ଚେକ୍ କଲା ଆସିକି ମେସିନ୍ କାମ କରୁନି କି ରେକର୍ଡ଼ିଂ ହେଉନାହିଁ। ଆମର ଏଠି ଗୋଟେ ସିକ୍ୟୁରିଟି ଆବଶ୍ୟକ ଆଜ୍ଞା। ଆଜବେଷ୍ଟ ବି କଣା ହେଇଗଲାଣି, ଆଜବେଷ୍ଟ କଣା ହେଇକି ସିଲିଂ ବି କଣା ହେଇଗଲାଣି, ସବୁ ପାଣି ପଡ଼ିକି। ଆମେ ଅଫିସରେ ବି ଜଣାଇଛୁ ସିକ୍ୟୁରିଟି ପାଇଁ, ସେ କିଛି କହୁନାହାନ୍ତି କି ଦେଇନାହାନ୍ତି। ଲିଖିତ ଆକାରରେ ବି ଜଣେଇଛୁ।
ଆମର ଦିନବେଳେ ହେଉଛି 950, ରାତିରେ ହେଉଛି 300, ଆଉ 1250 ଯାଉଛି ବାହାରକୁ। ଆଉ ଖଣ୍ଡପଡ଼ା, ଦଶପଲ୍ଲା, ଓଡ଼ଗାଁ, ଗଣିଆ। ଆଉ ଭାତ, ଡାଲମା, ଖଟା, ଲୁଣ ଲଙ୍କା ଦେଉଛୁ। ଦିନବେଳେ ଆମର ଏଠି ଲୋକ ଫେରିକି ଯାଉଛନ୍ତି, 200 150 ଫେରିକି ଯାଉଛନ୍ତି। ଆମେ ଜଣେଇଥିଲୁ, ଆମର ଏଜୁକେସନ୍ ମ୍ୟାଡ଼ାମକୁ ଜଣେଇଥିଲୁ ଅଫିସରେ, ଏମିତି ଲୋକ ଫେରିକି ଯାଉଛନ୍ତି ବୋଲି। ସେ ହଁ କଲେ, ହଁ କଥା ହେଇକି କ'ଣ କରିବା, ଆଉ କିଛି କାହିଁ କହିଲେନି।
ଡିସୱାସ୍ ଖରାପ ଥିବାରୁ ହାତରେ ଧୋଉଛନ୍ତି ପ୍ଲେଟ୍ ଆହାର କେନ୍ଦ୍ର କର୍ମଚାରୀ। ସିସିଟିଭି ଖରାପ ଥିବାରୁ ସୁରକ୍ଷାକୁ ନେଇ ପ୍ରଶ୍ନ ଉଠୁଛି। ତେବେ କେବଳ ଏତିକି ନୁହେଁ, ଏହି କେନ୍ଦ୍ରରୁ ରନ୍ଧା ଖାଦ୍ୟ ଖଣ୍ଡପଡ଼ା, ଦଶପଲ୍ଲା, ରଣପୁର ଏବଂ ଓଡ଼ଗାଁକୁ ମଧ୍ୟ ଚାଲାଣ କରାଯାଉଛି। କିନ୍ତୁ ଯେଉଁ ଗାଡ଼ିରେ ଖାଦ୍ୟ ପଠାଯାଉଛି ତାର ଇନ୍ସୁରାନ୍ସ ନାହିଁ କି ଫିଟନେସ୍ ମଧ୍ୟ ନାହିଁ। ତିନିଟି ଗାଡ଼ିର ଇନ୍ସୁରାନ୍ସ ଗତ ମାର୍ଚ୍ଚ ମାସରୁ ସରିଥିବା ବେଳେ OD 25 F 7878 number ଗାଡ଼ିର ଫିଟନେସ୍ ଇନ୍ସୁରାନ୍ସ 2020ରୁ ସରିଯାଇଛି।
ଆଗରୁ ଲିକ୍ୱିଡ଼ ଆମର ଆସୁଥିଲା, ଏବେ 5-7 ମାସ ହେଲା ଆସୁନି ଲିକ୍ୱିଡ଼। ଏଇଟା ଆସୁନି କାରଣରୁ ଆମ ମେସିନ୍ ବି ଖରାପ ହେଇକରି କରେଣ୍ଟ ଫରେଣ୍ଟ ମାରୁଛି। ତାପରେ ଆମେ ସର୍ଫରେ ଆଣିକି 2 ଘଣ୍ଟା ପାଣିରେ ଆମେ ଧୁଆଧୁଇ କରିକି ଭଲରେ ଦିଆହେଉଛି ଖାଇବାକୁ। ସେ ସରକାର ଯାହା କହିଛୁ ଆମେ ଦେଉନାହାନ୍ତି ଆମକୁ, ଆମେ ସଫା କରିବୁ କେଉଁଥିରେ? ନା ଆମେ ଚାହୁଁଛନ୍ତି ଆମର ମେସିନ୍ ଫେସିନ୍ ସବୁ ଲିକ୍ୱିଡ଼ ମୁକୁଇଡ଼ ଆସୁ, ଆମେ ଭଲରେ ଭଲରେ କାମ ଆମ କରିବୁ ମେସିନ୍ରେ ପକେଇକି, ଆଉ ନଥିବାକୁ ଆମେ କିଛି କରିପାରୁନୁ।
ଯଦି ତାର ଫିଟନେସ୍ ରହିବନି, ତାର ଲାଇସେନ୍ସ ରହିବନି, ଯେଉଁ ଖାଦ୍ୟ ନେଇକି ଯାଉଛି ଲୋକଙ୍କୁ ଖାଦ୍ୟ ଦେବା ପାଇଁ, କେଉଁ ଓଡ଼ଗାଁ ଯାଉ କି ଖଣ୍ଡପଡ଼ା ଯାଉ କି ଦଶପଲ୍ଲା ଯାଉ କି ରଣପୁରକୁ ଯାଉ, ଯଦି ବାଟରେ କିଛି ଅଘଟଣା ଘଟିଗଲା ତାହେଲେ ସେଇଠି ଦାୟୀଟା କିଏ ରହିବ? ଯେହେତୁ ଖାଦ୍ୟ ଭଳିଆ ଦାୟିତ୍ୱ ସେ ନେଉଛି, ସେ ଗାଡ଼ିର ଫିଟନେସ୍ ନିହାତି ରହିବାର ଆବଶ୍ୟକ ରହିଛି।
ଆହାର ପରିଚାଳନା ସମିତିର ସଭାପତି ଜିଲ୍ଲାପାଳ, ସମ୍ପାଦକ ନୟାଗଡ଼ ପୌର ପରିଷଦର ନିର୍ବାହୀ ଅଧିକାରୀ। ତେଣୁ ଉଭୟ ଅଧିକାରୀ ତୁରନ୍ତ ସମସ୍ୟାର ସମାଧାନ କରିବାକୁ ଦାବି ହୋଇଛି। ନୟାଗଡ଼ରୁ କ୍ୟାମେରା ପର୍ସନ ବିଷ୍ଣୁଚରଣ ପଟ୍ଟନାୟକଙ୍କ ସହ ବୈଦ୍ୟଭୂଷଣ ମହାପାତ୍ର, ନ୍ୟୁଜ୍ 7।